ଏ ହେଉଛି ଲୋକନୃତ୍ୟ ଚଇତାଳି ପରମ୍ପରା ଘୋଡ଼ା ନାଚ।
ଆଚ୍ଛା ଆଚ୍ଛା,
ନା ନାଇଁ? ଆଗେ ଚାରିଖଣ୍ଡ ନାଚ ହବ, ତାପରେ ଆଗକୁ ଯିବା।
ଘରକୁ ପଳେଇବା। ହଁ, ଚାରି
ହଁ,
କଥାରେ ଅଛି, କାଠର ଘୋଡ଼ାକୁ ଷାଠର ପଦ, ପଦ ପଡୁଥିବ ଗଦ ଗଦ, ତେବେ ଯାଇ ପାଇବ ଘୋଡ଼ା ନାଚର ସ୍ୱାଦ।
ଖଣ୍ଡ। ହଁ ହଁ, ହଁ,
ଆଗେ ଚାରିଖଣ୍ଡ ନାଚ କର, ତାପରେ ତମର ଗଦ ବାହାରିବ। ବ୍ୟସ୍ତ ହଉଛ କାହିଁକି?
ତମ ଗଦ ବାହାରିଯିବ, ବ୍ୟସ୍ତ କାଇଁ, ଆଗକୁ ଚାଲ।
କଥାରେ ଅଛି, ମାଙ୍କୁ ଡାକିଲେ ତେବେ ସେ ପୁଅ
ବାପାଙ୍କୁ ପାଇ ତୋରି ଭଳିଆ ଅନାଥିବ।
ଆବେ ତା ଅଜା ମରଇ ଦେଖିଲି
ମାଧ୍ୟମ ହେଲା ଚଇତାଳି।
ଚୈତାଳି।
କ୍ଲାସ ମାସାରୋଳା କଣ୍ଠେ କର ଖେଳା,
ପଦ ହେଉ
ବୀଣାର ଝଙ୍କଡ଼ ଉଠୁ ପଦ ମୋର,
ବୀଣାର ଝଙ୍କଡ଼ ଉଠୁ ପଦ ମୋର,
ସମସ୍ତେ ହୁଅନ୍ତୁ ସନ୍ତୁଷ୍ଟ।
ମାତ ଜଗତ ଜନନୀ ଦ୍ୱାରେ ଘୋଡ଼ା ପଣତ ପାନିଲୋ, ମାତ ଜଗତ ଜନନୀ।
ଆସନ୍ତୁ ଦେଖିବା ମାଙ୍କଡ଼ ନାଚ।
ଅଖାରୁ
ଆରେ ଆରେ ଲୋ, ଆଜି ନନା କୁଆଡେ ଗଲେ?
କଣ ହେଲା? ଆରେ କଣ ହେଲା କହିଲୁ? କୋଉ ନନା
ଠିକ
ଆସିବେ, ଆସିବେ, ଗଣ୍ଡଗୋଳ କରନା। ହଁ, ମାଙ୍କର କୃପା ଲାଭ କିଏ କରିଛନ୍ତି? କହିଲା ଏ କରି ତତେ ଆସ ଆଜି ମୂର୍ଖ କାଳିଦାସ
ମହାକବି ବୋଲାଇଲେ, ମହାକବି ବୋଲାଇଲେ,
ଜନନୀ, ଆଉ ଚିନ୍ତି ତୋର ପାଦ ଉପହିତ
ଉପହିତ କବି ସମାତ ହୋଇଲେ।
ଅଖାରୁ ଅଖାରୁ କେତେ ବାଡ଼େଇବ ରହିଲା, ବ୍ୟସ୍ତ ହୁଅନା, ଗଣ୍ଡଗୋଳ କରନା। ଚିନ୍ତି ତୋର ପାଦ ଉପରି
କବି ସମାତ ହୋଇଲେ।
ଆଉ ଶ୍ରୀ ମହାଭାରତ
ଭାରତ ଲେଖିଲେ ସାରଳା, ମହାଭାରତ ଲେଖିଲେ ସାରଳା, ଦାସ ତତେ ଚିନ୍ତା କଲେ ଲୋ, ଦାସ ତତେ ଚିନ୍ତା ନହେଲେ, ଆଲୋ ଦାସ ତତେ ଚିନ୍ତା କଲେ ଲୋ, ଦାସ ତତେ ଚିନ୍ତା ନହେଲେ।
ବସିଗଲାଣି କଣ? ଆଉ ମା ରହିଲେ କୋଉଠି? ଚାରି ଦିଗରେ ମା ଅଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ନା ନାଇଁ? ଆଜି ଝଙ୍କଡ଼େ ସାରଳା ଇଏ ବୋଲାଏ ଜନନୀ ମାଲୋ ବାଙ୍କି ଆଉ କାକଟ
ପୁରରେ ନାମ ତ ମଙ୍ଗଳା
ନାମ ମାଲୋ ଯାଜପୁର।
ବୀର ଯାଇ।
ଚାରି ଦିଗରୁ ମା ଆସିଲେ, ଆଉ ମା କୋଉଠୁ ଆସିବେ?
ହଁ, କୋଉଠି?
ହଁ, କଥାରେ ଅଛି ଲୋ ମା, ଇଏ ଦୂର ବନ୍ଧୁ ସୁନ୍ଦର, ଦୂର ପର୍ବତ ସୁନ୍ଦର।
ହଁ
ନା ନାଇଁ?
ହଁ,
ପଶ୍ଚିମେ ବନ୍ଦିଲି କାଉଁରୀ ଚଣ୍ଡୀ,
ଉତ୍ତରେ ବନ୍ଦିଲି କାଳୀ ଲୋ,
ପଶ୍ଚିମେ ବନ୍ଦିଲି
କାଉରି ଚଣ୍ଡୀ ଉତ୍ତରେ ବନ୍ଦିଲି କାଳୀ ଲୋ,
ଇଏ
ପରମ ସୁପର
ବିଶେଷ ଘୋଷଣା ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି କି ଆନନ୍ଦ ବଜାର ଖୋଲା ଅଛି, ସମସ୍ତେ ପ୍ରସାଦ ପାଇବେ।
ହଁ।
ଆପଣଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ପ୍ରସାଦ ପାଇବେ।
ଆଉ ମା ରହିଲେ କୋଉଠି? ସମୟ ବନ୍ଦିଲି ଶ୍ରୀ ଥିବା
ଦରିଆରେ ଧାମ ରାଇଜେ
ଯାଜପୁର ଠାରେ
ବନ୍ଦନା କଲେ, ଯାଜପୁର ଠାରେ ବନ୍ଦନା କଲେ।
ନାମ
ବୀର ଯାଇଲ ନାମ ବୀର ଯାଇ, ଆଲୋ ନାମ ବୀର ଯାଇଲ ନାମ ବୀର ଯାଇ।
ଆବେ ଇଏ ଫ୍ୟାନ ନା କଣ? ଆଉ ଆମର ଯୋଉ ଗରମ ହଉନି, ଆମ ଓଷା ଫ୍ୟାନ। ଉଷା।
ମାଙ୍କୁ ଡାକିଲେ ବାବୁ ମାନଙ୍କ ନିକଟରେ ବିନମ୍ର ପ୍ରଣତି ଜଣାଇ ଗନ୍ତବ୍ୟ ପଥରେ ଯିବା ନା ନାଇଁ? ହୋ ଗର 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 ଦେଖେ ମୋ ବାଟେ ଯାହା, ଆଉ ଦିନେ
5 ତିରିକେ 15, 6 ତିରିକେ 18, ଗଲି ମୁଁ ଭୁବନେଶ୍ୱର, ଆଗରେ ଶିବ ମନ୍ଦିର, ନା ଉଠେ ପର ପର, ହରୁଛନ୍ତି ଦୁଃଖୀଙ୍କର।
ପୁଣି ଥରେ ଆଉ ଦିନେ ସେଇଠାରେ ତାଙ୍କର ଯେ କେତେ ଦୁଃଖ ଜ୍ଞାନୀ ଗୁଣୀ ଜନ ପଣ୍ଡିତ ମଣ୍ଡଳୀ ସାଗରେ ଆଜ୍ଞା ଏକ
ନମସ୍କାର।
କଣ ଦେଖୁଛୁ?
क्या देख रहा है?
ହେଲା।
क्या देख रहा है?
क्या ତମେ ଏମିତି କେଲ କରେଗା? ମୁଁ ଲକ୍ଷ୍ୟ କଲି ମୋର ଭାଉନା ଆଉ କାମ ଦଉନି।
କଖାରୁ ଆମର ପଣ୍ଡିତ ମଣ୍ଡଳୀ ମାଲ ଡେରି ଥିବେ କନ, ଏସବ ସାଗରେ ଯାହା ଯାହା ଆଜ୍ଞା ହେବ ନ୍ୟାୟ ମନ। ମାଲ ମାଉସୀ ଆଜି ହୋଇଅଛ ଡରି, ହରିବୋଲ ସଙ୍ଗେ ଆନନ୍ଦ ଭଙ୍ଗରେ ଦେବ ହୁଳ ହୁଳି। ପଣ୍ଡିତ ମଣ୍ଡଳୀ କାରେ ଡେରି ଥିବେ କନ, ଏସବ ସାଗରେ ପଦେ ଅଧେ ମୁହିଁ ମଙ୍ଗଳା ଚରଣ।
ଏ ଘର ବିଲେଇ ହଲୋ ସେ ଘରକୁ ଗଲା, ଏ ଶାଳୀ ଭାଇ କିନି ଆସ ଅଟା ଭାଙ୍ଗି ଦେଲା।
ଲୋକ 2 ଗ୍ଲାସ ଦୁଧ ପିଇଦେଲା।
ଆବେ ଯଦି କ୍ଷୀର ପିଇଦେଲା ଟିପିନି ଖୋଳକୁ ଟିକେ ଟାଇଟି କରିଦେଲୁନି।
ଏଇଠି ଯା।
ଟେକି ପିଇ ଦଉଛୁ ବେ।
ତମେ କୋଉଠି କ୍ଷୀର ରଖିଥିଲ, ତମର ବିଲେଇ ଖାଇଲା, ତମକୁ କଣ ପଚାରୁଛନ୍ତି କିଏ?
ନାଇଁ ସାରେ, ଆପଣ ତ ଗୋଟେ ଧାରା ନେଇକିରି ଗଲେ, କଣ କହିଲେ ନଙ୍ଗଳା ହବାକୁ?
ହଁ, ମୁଁ କଣ ମୁଁ ଏ କଥା କହିଲି? ମୂର୍ଖ।
ତମେ କଣ କହିଲ ନଙ୍ଗଳା ହବାକୁ ତ?
ମୁଁ ମଙ୍ଗଳାଚରଣ ପାଠ କରିବା ପାଇଁ କହିଲି। ମଙ୍ଗଳ ଆଚରଣ ଯସ୍ୟ ମଙ୍ଗଳ ଆଚରଣ।
ସେଇ କଥା।
ହଁ, କଣ ହେଲା?
ତମେ ମଙ୍ଗଳାଚରଣ କରିବ, ଆମର ଗାୟକ ଅଛନ୍ତି, ସିଏ ମଙ୍ଗଳାଚରଣ କରି ଆମେ 14 କରିକାଟିବୁ ନା।
ହଁ, ମୁଁ ଯାହା ଗାଇବି କଣ ତମେ ସେଇଆ ଗାଇପାରିବ?
ଦେଖିବା।